ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କେଉଁ ଦିନ କଳିଯୁଗ ସରିବ ନା ନାଇଁ। ଜଣେ ଭାଇ ଆମ ପାଖକୁ ଫୋନ୍ କରିଥିଲେ। ସେ କହିଲେ କଳିଯୁଗ ସରିବାର କେଉଁଠି ପ୍ରମାଣ ନାହିଁ, ମହାପୁରୁଷ କେଉଁଠି ଲେଖି ନାହାନ୍ତି। ଗୋଟେ କଥା ମନେ ପଡ଼େ, ଆମେ ନ ଜାଣିଥିବା ନାହିଁ ନା ନାଇଁ। ମହାପୁରୁଷ ଲେଖିନାହାନ୍ତି, ମହାପୁରୁଷ କେତେ ଶାସ୍ତ୍ର ଲେଖିଛନ୍ତି, ତା ଭିତରୁ ଗବେଷଣା କରିକି ଧରିବାଟା ଆମ ପାଇଁ ହେଉଛି କର୍ତ୍ତବ୍ୟ, ଠିକ୍ ନା ଭୁଲ? ଆମେ ଯଦି ମହାପୁରୁଷ 1,46,000 ଗ୍ରନ୍ଥ ଲେଖିଲେ, 318 ଖଣ୍ଡ ମାଳିକା ଲେଖିଲେ, ସେ 318 ଖଣ୍ଡ ଭିତରେ କେଉଁ ଖଣ୍ଡ କେ ଲେଖିଛନ୍ତି ସେଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ସେ ଶାସ୍ତ୍ର ମାର୍କେଟକୁ ପ୍ରିଣ୍ଟ ଆସିପାରେ ନ ଆସିପାରେ, କିନ୍ତୁ ଲେଖିନାହାନ୍ତି ବୋଲି ଆମେ ଦୃଢ଼ତାର ସହିତ କହିପାରିବା ନା। ଗୋଟେ ଭଲ କଥା ମନେ ରଖିଥାଅ, ମହାପୁରୁଷ ଖୋଲିକି ଲେଖିଛନ୍ତି କ'ଣ ମାନେ କେବେ କଳିଯୁଗ ସରିବ, ବୁଝି ହେଉଛି? ସେ ଗୋଟେ ଖୋଲିକି ଲେଖିଲେ କ'ଣ, ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା ହେବେ ସେଠାରୁ, ତଦନ୍ତେ ରଜା ନାହିଁ ଆଉ ଅକୁଳି ହୋଇବ କୂଳକୁ। ବର୍ତ୍ତମାନ ଦିବ୍ୟସିଂହ ଦେବ ହେଉଛନ୍ତି କେତେ ନମ୍ବର ରଜା? 18 ନମ୍ବର ରଜା। ଏଟା ଭଲ କଥା ମନେ ରଖିଥାଅ। ତମମାନେ ସମସ୍ତଙ୍କର ମୁଣ୍ଡରେ ପଡ଼ିଛି କ'ଣ, ଦିବ୍ୟସିଂହ ଦେବ ହେଉଛନ୍ତି 19 ନମ୍ବର ରଜା। ରାମଚନ୍ଦ୍ର ଦେବଙ୍କ ଠାରୁ ଗଣିବ ଯଦି ତାହେଲେ 19ତମ ରଜା ହେବେ କିଏ? ସେ ଦିବ୍ୟସିଂହ ଦେବ। କିନ୍ତୁ ମହାପୁରୁଷ କହିଛନ୍ତି ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା ହେବେ ସେଠାରୁ, ତଦନ୍ତେ ରଜା ନାହିଁ ଆଉ ଅକୁଳି ହୋଇବେ କୂଳକୁ ବହୁ। ବୁଝି ହେଉଛି? ଊନବିଂଶ ରଜା ତାହେଲେ କିଏ ସେ ହେବେ? କ'ଣ ଦିବ୍ୟସିଂହ ଦେବେ? ବାଳ ମୁକୁନ୍ଦ। କିଏ ହେବେ? ବାଳ ମୁକୁନ୍ଦ। ସମସ୍ତଙ୍କ ମୁଣ୍ଡରେ ପଶିଛି କ'ଣ, ଦିବ୍ୟସିଂହ ହେଉଛନ୍ତି ଶେଷ ରଜା। କିନ୍ତୁ ଜଗନ୍ନାଥ ଦାସ ଗୋଟିଏ କଥା ଲେଖିଛନ୍ତି କ'ଣ, ଶ୍ରୀଦିବ୍ୟ ସିଂହ ନାମ ରାୟ ଏ ଯୁଗ ପ୍ରାନ୍ତେ ସେ ହୃଦୟ। ମାନେ ଜଗନ୍ନାଥ ଦାସଙ୍କର ମତରେ ଏ ଯୁଗ ପ୍ରାନ୍ତେ ମାନେ ଶେଷ ସମୟକୁ ହେଲା ଦିବ୍ୟସିଂହ ଦେବ ନାମରେ ଜଣେ ରଜା କ'ଣ ଥିବେ ଶାସନ। ତାଙ୍କରି ସମୟରେ କ'ଣ ହବ? ସତ୍ୟ କଳି ଉତ୍ପନ୍ନ ହେବ। କ'ଣ ହବ? ସତ୍ୟ କଳି ଉତ୍ପନ୍ନ ହେବ, ଯାହାକୁ କୁହନ୍ତି ଅନନ୍ତ ଯୁଗ, ଯାହାକୁ କୁହନ୍ତି ସଙ୍ଗମ ଯୁଗ, ନା ନାଇଁ କହନ୍ତି ନାହିଁ ନା? ଯାହା କୁହନ୍ତି ହରିହର ଯୁଗ। ଅନେକ ପ୍ରକାର ମହାପୁରୁଷ ତାକୁ ବର୍ଣ୍ଣନା କରିଛନ୍ତି। ଫେର ଅନନ୍ତ ଯୁଗ ଆରମ୍ଭ ହେବ କେଉଁଠୁ ନା ଗଜପତି ମହାରାଜ ଦିବ୍ୟସିଂହ ଦେବ ଥିବେ, ଠାକୁରଙ୍କର ଯେତେବେଳେ 56 ଅଙ୍କ ହେବ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ଚିନ୍ମୟ ଅଶରଣ ଶରଣ ରକ୍ଷଣ ମହାବାହୁ ବଡ଼ ଦେଉଳ ପରିତ୍ୟାଗ କରି ଯେତେବେଳେ ଛତିଆ ବଟରେ କ'ଣ ହେବେ, ପ୍ରବେଶ କରିବେ, ସେହି ସମୟରେ ମହାକୈବଲ୍ୟ ସେଠି କ'ଣ ହେବ, ରନ୍ଧା ହେବ, ଅବଢ଼ା ରନ୍ଧା ହେବ ସେଠି। ସେଇ ଦିନଠାରୁ ଅନନ୍ତ ଯୁଗ ହେବ ବୋଲି ମହାପୁରୁଷ ତାଙ୍କ ଜାଇଫୁଲ ମାଳିକାରେ ଖୋଲିକି ଲେଖିଦେଇଛନ୍ତି। କିନ୍ତୁ କଳି କେଉଁ ରଜାଙ୍କ ସମୟରେ ସରିବ, ସେ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ସମୟରେ କେଉଁଠି ଲେଖାଯାଇ ନାହିଁ। ମାନେ ଦିବ୍ୟସିଂହ ଦେବ ସମୟରେ ବିପଦ ଆରମ୍ଭ ହେବ, ବୁଝି ହେଉଛି, ଏବଂ ଅନନ୍ତ ଯୁଗ ଆରମ୍ଭ ହେବ। କିନ୍ତୁ କଳି ସରିବ କେବେ ନା ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା ହେବେ ସେଠାରୁ, ତଦନ୍ତେ ରଜା ନାହିଁ ଆଉ ଅକୁଳୁ ହୋଇବେ କୂଳକୁ। ଏ ରଜାଙ୍କ ପରେ ଯିଏ ରଜା ହେବେ ତାଙ୍କ ନାଁ ହେବ କ'ଣ? ମୁକୁନ୍ଦ ଦେବ। ହେଲା, ପୁରୁଷୋତ୍ତମ ଦେବଙ୍କ ଠାରୁ ସେ 19 ନମ୍ବର ରଜା ହେବେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କର ସମୟରେ କ'ଣ ହେବ? କଳିଯୁଗ ସରିବ। ସେ ପିରିୟଡ଼ଟା କୁହନ୍ତି ଅନନ୍ତ ଯୁଗ। ଯେଉଁ ଅନନ୍ତ ଯୁଗରେ ଅନନ୍ତ ମାଧବ ଲୀଳା।
ଆମେ ବାରମ୍ବାର କହିଛୁ, ଅନନ୍ତ ମାଧବ ଲୀଳା ହେଇ ସରିନାହିଁ, ଏଠି ଜଗନ୍ନାଥ ବଳରାମ ଆସିବେ କେଉଁଠୁ? ଠିକ ନା ଭୁଲ? ତାଙ୍କ ଟପିକ୍ ହେଉଛି ପଛ। ଅନନ୍ତ ଯୁଗରେ କିଏ ସେ? ଅନନ୍ତ ମାଧବ ଲୀଳା। ସେ ଯେଉଁ ମୁକୁନ୍ଦ ଦେବ ଆସିବେ, ଯିଏ ରଜା ହେବେ, କେବେ ରଜା ହେବେ ଥାଉ, ସେ ବିଷୟ ପଛରେ ଆଲୋଚନା କରିବା, କ୍ୟାମେରାରେ କହିବା ନାହିଁ। ତାଙ୍କର 42 ଅଙ୍କରେ, ବୁଝି ହେଉଛି ନା? ତାଙ୍କର କେତେ ଅଙ୍କ? 42 ଅଙ୍କରେ କଳିଯୁଗ ସମ୍ପୂର୍ଣ୍ଣ ହେବ ବୋଲି ଅମର ଝୁମର ସଂହିତାରେ ମହାପୁରୁଷ ନିଜେ ଲେଖିଛନ୍ତି। ତମେ ଦେଖିବ, ସେଥିରେ ତ୍ରୟୋଦଶ ଅଧ୍ୟାୟରେ ଅମର ଝୁମରେ ସେ ଲେଖା ଅଛି। ସମ୍ପୂର୍ଣ୍ଣ ହେଇଛନ୍ତି, ସେଇଠି ଦେଖିଲେ କଳିଯୁଗ ସରିବ। ଏବଂ କେଉଁ ଦିନ ସରିବ ନା ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ। ମୁକୁନ୍ଦ ଦେବଙ୍କର, ମୁକୁନ୍ଦ ଦେବ ଯିଏ ମନେ ରଖିଥିବା ଠାକୁର ହେଉଛନ୍ତି ସିଏ। ଆଉ ମୁକୁନ୍ଦ ଦେବ ରଜା ଯେଉଁ ହେବେ, ସିଏ ପୋଷ୍ୟପୁତ୍ର ହେଇକି ରଜାର ରଜା ହେବେ ନାହିଁ। ହାତୀ ସୁନା କଳସ ଯାହା ମୁଣ୍ଡରେ ଢାଳିବ, ସିଏ ହେବେ ରଜା। ବୃଦ୍ଧ ବାଳକ ହେବେ ରଜା। ଜଣେ ବୟସ୍କ ଲୋକ ହେଇଥିବ, ସେ ବାଳକ ପରି ବୃତ୍ତି ଥିବ, ଭାବଟା ତାଙ୍କର ବାଳକ ପରି ଥିବ, ତାଙ୍କ ଦେହରେ ପ୍ରଭୁଙ୍କ ସତ୍ତା ଲୀନ ହେବ। ଦଶମ ପଟଳ ମାଳିକାରେ ମହାପୁରୁଷ ଲେଖିଛନ୍ତି। ବୁଝି ହେଉଛି? ଯେତେବେଳେ ଲୀନ ହେବ, ସେଇଠୁ ହାତୀ ସୁନା କଳସ ଧରି ବୁଲୁଥିବ, ତାଙ୍କରି ଉପରେ ନେଇକି ଢାଳିଦେବ। ଯେତେବେଳେ ଢାଳିଦେବ, ସିଏ ସେଇଠୁ ରଜା ହେବେ। ସିଏ ଯେବେ ରଜା ହେବେ, ତାଙ୍କର 42 ଅଙ୍କରେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ପଡ଼ୁଥିବ। 54 ମସିହାରେ ଗୋଟେ ଯେଉଁ ମୀନ ଶନି ସେମିତି କହିଛନ୍ତି ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର। କିନ୍ତୁ ଇଏ ଏଠି ଗୋଟିଏ କଥା କହିଲେ କ'ଣ, ମୁକୁନ୍ଦ ଦେବଙ୍କର 42 ଅଙ୍କ ହେଇଥିବ। ଏଇଟା ଆମେ ମନକୁ କହୁନୁ, ମହାପୁରୁଷ ଏକଥା ଯଥାର୍ଥ ସହିତ ପ୍ରମାଣ ଦେଇଛନ୍ତି। ଆଉ ଇଏ ଯେଉଁ ଦିବ୍ୟ ସିଂହ ଦେବ ଅଛନ୍ତି, ଇଏ ଅନନ୍ତ ଯୁଗର ଶେଷର, ମାନେ ଅନନ୍ତ ଯୁଗ ଷ୍ଟାର୍ଟିଂର ରଜା। ଆଙ୍କରି ସମୟରେ ଅନନ୍ତ ଯୁଗ ଆରମ୍ଭ ହେବ। କିନ୍ତୁ ବାଳ ମୁକୁନ୍ଦ ଦେବଙ୍କ ସମୟରେ କଳିର କ'ଣ ହେବ? ଏଣ୍ଡ ପଏଣ୍ଟ ହେବ। ତେଣୁ ଗୁରୁବାରକୁ ମହାପୁରୁଷ ବେଶୀ ଲକ୍ଷ୍ୟ ଦେଇଛନ୍ତି। ସେ କ'ଣ କହିଲେ? କହିଲେ ବର ଡାଳ ଶିରେ ଲାଗିବ ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ଧ୍ରୁବ। ବୁଝି ହେଉଛି? କହିଲେ ବର ଡାଳ ଶିରେ ତାଙ୍କର ଯେତେବେଳେ ଲାଗିବ, ସେତେବେଳେ ଲୀଳା ଚହଟିବ। ବୁଝିହେଉଛି? କେଉଁ ଲୀଳା? ଅଚ୍ୟୁତଙ୍କର ଲୀଳା ଚହଟିବ ସଂସାରରେ। କାରଣ ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ଯେହି ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବର୍ଣ୍ଣେ ବିଦିତ। ଯିଏ ଅଚ୍ୟୁତ ସେ ହିଁ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅଚ୍ୟୁତଙ୍କ ଦେହରେ ପ୍ରଭୁ ସ୍ୱତନ୍ତ୍ର ଲୀଳା ଖେଳା କରୁଥିଲେ। ବୁଝିଗଲା ନା? ସେଥିପାଇଁ ମହାପୁରୁଷ ଏଠି କ'ଣ କହିଲେ? କଳିଯୁଗ କେଉଁ ଦିନ ସରିବ? ଗୁରୁବାର ସରିବ। ଅମର ଝୁମର ସଂହିତା ଦ୍ୱାବିଂଶ ଅଧ୍ୟାୟରେ ତାକୁ କ'ଣ କଲେ? ଖୋଲିକି ଲେଖିଲେ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ସେହିଦିନ ଭୈରବୀ ଡାକ ଯେ ହୋଇବ, ଅନ୍ଧାର ହୋଇଣ ପୃଥ୍ୱୀ ନିରୋଧୀ ଯେ ଦେବ। ଏକଥା କହିଲେ। କହିଲେ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାର ପଡ଼ିଥିବ, ସେଦିନ କ'ଣ ହେଇଯିବ? କଳିଯୁଗ ସରିଯିବ। ସେଇଦିନ ଗୋଟେ ଫେର ଭୈରବୀ ଡାକ ହବ, ପୃଥ୍ୱୀ କ'ଣ ଯିବ? ଅନ୍ଧାର ଘୋଟିଯିବ। ଏକଥା କହିଦେଲେ। କେଉଁ ରଜାଙ୍କ ଅଙ୍କରେ? ଠିକ ନା ଭୁଲ? କହିଲେ ତ୍ରୟୋଦଶ ଅଧ୍ୟାୟରେ ତାକୁ ପୁଣି ପ୍ରମାଣ ଦେଲେ। ବାଳ ମୁକୁନ୍ଦ ସଳିଆବ ଶେଷ ହେବ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ ହୋଇବ। ବୋଲାନ ଗୋଆ ବାଳ ମୁକୁନ୍ଦ ସଳିଆବ, ସଳିଆବୁ ସଳିଆବ, ତାକୁ ନୋଉଟେଇ ଦିଅ, 42 ହେଲା। ବାଳ ମୁକୁନ୍ଦଙ୍କର 42 ଶେଷ ହେବ, ମାନେ 42 ଅଙ୍କ ତାଙ୍କର ଯେଉଁଠି ସରିବ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେଇଦିନ କଳିଯୁଗଟା ସରିଯିବ, ଆଉ ଅନନ୍ତ ଯୁଗ ରହିବ ନାହିଁ। କେଉଁ ଯୁଗ ଆରମ୍ଭ ହୋଇଯିବ? କଳି ସରିଗଲେ ସତ୍ୟ ଆସିଯିବ। ସେଇ ସତ୍ୟ ଯୁଗ ଆସିଲେ ପୁଣି ସେ ଜଗନ୍ନାଥ ବଳରାମ ଯେମିତି ଲୀଳା ହେଉଥିଲା ସେମିତି ଚାଲିବ। ଅନନ୍ତ ଯୁଗରେ ଅନନ୍ତ ମାଧବ ଲୀଳା ବ୍ୟତୀତ ଅନ୍ୟ କିଛି ଲୀଳା ନାହିଁ।
ଅନନ୍ତ ମାଧବ ଲୀଳା ସରିନାହିଁ, ସ୍ୱୟଂ କେଉଁଠି ଆସିବେ ଇଏ ଜଗନ୍ନାଥ ବଳରାମ ଲୀଳା ହେବେ। ଆଉ ଏତିକି ମନେ ଥାଉ, ଯିଏ ଜଗନ୍ନାଥ ସିଏ ଅନନ୍ତ ମାଧବ, ଯିଏ ବଳରାମ ସିଏ ହିଁ ଅନନ୍ତ ମାଧବ। ତାକୁ ପୂର୍ବ ଟପିକରେ ଆଲୋଚନା କରିବା। କିନ୍ତୁ ଏ କଥାଟା ଭଲ କଥା ମନେ ହେଇଥାଅ, ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା ହେବେ ସେଠାରୁ, ତଦନ୍ତେ ରାଜା ନାହିଁ ଆଉ ଅକୁଳି ହୋଇବେ କୂଳକୁ। ତାପରେ ଯିଏ କିଏ ଆଉ ରଜା ଆଉ ନାହାନ୍ତି, ତାପରେ କିଏ ହେବେ? ଠାକୁର ନିଜେ ଠାକୁର ରଜା ହେବେ ଆଉ ନା ନାଇଁ? ଠାକୁର ହୋଇବେ ଠାକୁର ରଜା, ସୁଖରେ ପାଳିବେ ମହି ପରଜା। ଆଉ ବୁଝିଗଲା କଥା? ମହାପୁରୁଷ କଳି ଶିବକଳ୍ପ ଏବଂ ଅମର ଯୁମ ସଂହିତାରେ ଖୋଲିକି ଲେଖିଛନ୍ତି। ସେ ଯେଉଁ ଭାଇ କହିଲେ କେଉଁଠି ଲେଖା ନାହିଁ, ସେ ଜାଣିନାହାନ୍ତି। ଅମର ଝୁମର ଶାସ୍ତ୍ର ଯଦି ସେ ପଢ଼ିବେ, ନିଶ୍ଚିନ୍ତ ତାହା ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ପରମ ପୁରୁଷ ଶ୍ରୀ ଅଚ୍ୟୁତଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କବା ହରିବ।